ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଏ ବର୍ଷ ହେବ ନାହିଁ ରଥଯାତ୍ରା। ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଉପରେ ଲାଗିଲା ରୋକ। ଆସନ୍ତା 23 ତାରିଖରେ ଘୋଷଯାତ୍ରା। ଏହାର 4 ଦିନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ରାଜ୍ୟର କୌଣସି ମନ୍ଦିରରେ ରଥଯାତ୍ରା ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ମହାମାରୀ ପରିସ୍ଥିତିରେ ଜନସ୍ୱାର୍ଥ ଓ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଶୁଣାଣି ବେଳେ ପ୍ରଧାନ ବିଚାରପତି କହିଥିଲେ, ଆମେ ରଥଯାତ୍ରାକୁ ଅନୁମତି ଦେବୁ ନାହିଁ। ଯଦି ଦେବୁ ତେବେ ପ୍ରଭୁ ଜଗନ୍ନାଥ ଆମକୁ କ୍ଷମା କରିବେ ନାହିଁ। ତେଣୁ ରଥଯାତ୍ରା ସମ୍ପର୍କିତ ସମସ୍ତ କାର୍ଯ୍ୟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହଟା କହିଥିଲେ, ଲକ୍ଷ ଲକ୍ଷ ଲୋକଙ୍କ ସମାଗମକୁ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। ଉଦାହରଣ ଦେଇ କହିଥିଲେ, ଏ ବର୍ଷ ଅଲିମ୍ପିକ୍ସ ବି ସ୍ଥଗିତ ରହିଛି। ରଥଯାତ୍ରା ବନ୍ଦ କରିବା ନେଇ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୁବ୍ ଶୀଘ୍ର ବସିପାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ।
ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଯାହା ସୂଚନା ରହୁଛି, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ବର୍ତ୍ତମାନ ଯାହା ଜଣାପଡୁଛି, ସୂଚନା ମିଳୁଛି, ପରିଚାଳନା କମିଟି ବୈଠକ ବସିବ ଏବଂ ଯେଉଁ ନିଯୋଗ ରହିଛି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। କ'ଣ ଏଜେଣ୍ଡା ରହୁଛି, ବିଶେଷ କରି କ'ଣ ଆଲୋଚନା କରାଯିବ, କେଉଁ କେଉଁମାନେ ଉପସ୍ଥିତ ରହିବେ?
ମଧୁସ୍ମିତା, ଦେଖନ୍ତୁ, ଭକ୍ତ ହିସାବରେ, ଜଗନ୍ନାଥ ପ୍ରେମୀ ହିସାବରେ ଚଳିତ ବର୍ଷ ରଥଯାତ୍ରା ଆୟୋଜନ ନ ହେଉଥିବାରୁ ନିଶ୍ଚୟ ଭାବରେ ଦୁଃଖିତ, ମର୍ମାହତ। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖି ହିଁ ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା ଆପଣ କହୁଥିଲେ, ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବିକଳ୍ପ ଅନେକ ରହିଛି। ତେବେ ଏ ସମ୍ପର୍କରେ ଆମେ ପ୍ରଥମେ ଆଲୋଚନା କରିନେବା। ଆମ ସହିତ ଯୋଡ଼ିଛନ୍ତି ଯୁବ ସିଙ୍ଗାରୀ ସେବାୟତ। ସୁପ୍ରିମକୋର୍ଟ ଚଳିତ ବର୍ଷ ଯାହା କହିଲେ ଯେ ରଥଯାତ୍ରା ସ୍ଥଗିତ ରହିଲା, କ'ଣ ବିକଳ୍ପ ବ୍ୟବସ୍ଥା ରହିଛି, କ'ଣ ହେଇପାରିବ? କାରଣ ମହାପ୍ରଭୁଙ୍କ ନୀତିକାନ୍ତି ତ ଚାଲିବ ନା।
ନୀତିକାନ୍ତି ହେବ ଯେ କେମିତି ନବଯୌବନ ଦର୍ଶନ ହେବ, କେମିତି ରଥ ଉପରେ ବନ୍ଦାପନା ହେବେ, ରଥ ଉପରେ ମହାସ୍ନାନ ଅଛି, କେମିତି ହେବେ? ରଥଯାତ୍ରା ନହେଲେ ଖରାପ ଆଜ୍ଞା। ଇଏ କୋର୍ଟ କହିଥିଲେ ଯେ ଆମେ ହସ୍ତକ୍ଷେପ କରିବୁନି ଧାର୍ମିକ ଅନୁଷ୍ଠାନ ଉପରେ, ତୁମେ ଧର୍ମଗୁରୁଙ୍କ ସାଙ୍ଗରେ ଆଲୋଚନା କରିକିରି କରିବ। ଇଏ କୋର୍ଟ ଗୋଟେ ଅସୁବିଧା ନିଷ୍ପତ୍ତି ଦେଲେ, କେବେ ଗୋଟେ ଅସୁବିଧା କଥା ଆଜ୍ଞା। ଆଉ
ଆସନ୍ତାକାଲି ଯେହେତୁ ପରିଚାଳନା କମିଟି ବୈଠକ ବସୁଛନ୍ତି, ଶଙ୍କରାଚାର୍ଯ୍ୟ ରହିଛନ୍ତି, ତ କ'ଣ ବିକଳ୍ପ ରହିଛି? ସେବାୟତ ହିସାବରେ ଆପଣ କ'ଣ ଅନୁଭବ?
ସରକାର ତ ସ୍ପଟ କରୁନାହାନ୍ତି ରଥ ହେବ କି ନା, ପରିଚାଳନା କମିଟି ବସିଲେ କ'ଣ ହେବ? ସରକାର ତ ମାନେ କହୁନାହାନ୍ତି ରଥ ହେବ ବୋଲି। ଆଉ ସବୁ ମୁଖ୍ୟତଃ ଦାୟୀ ହେଲା ଆଜ୍ଞା ତୃତୀୟ ମହଲା। ଏସବୁ ଯେଉଁ କର୍ମ ହେଇଛି ସବୁ ତୃତୀୟ ମହଲା ହିଁ ଦାୟୀ।
ଆପଣ ଶୁଣୁଥିଲେ, ସେବାୟତମାନଙ୍କ ଭିତରେ କ୍ଷୋଭ ରହିଛି ଏବଂ ତାଙ୍କ ଗ୍ଲାନି ମଧ୍ୟ ରହିଛି। ଏବଂ ତା ଭିତରେ ଗୋଟେ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ବି ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ରଥ ପାଇଁ ଯେଉଁଭଳି ଭାବରେ ପ୍ରସ୍ତୁତି ହୋଇଥିଲା, ରଥ ନିର୍ମାଣ ମଧ୍ୟ ସରିଥିଲା। ଭିତରେ ପହଣ୍ଡି ପାଇଁ ଦେଖିପାରୁଥିବେ, ଖପୁରିଆରୁ ଯେଉଁ ଆସିଛି ଚାରମାଳ ବନ୍ଧା ପାଇଁ କାଠ ଆସି ମଧ୍ୟ ପହଞ୍ଚିଛି। ଏବଂ ନିଶ୍ଚିତ ଭାବରେ ଦୁଃଖ, ଏଇ ଦୃଶ୍ୟ ଦେଖିଲେ ଭାବବିହ୍ୱଳ ପରିବେଶ ସୃଷ୍ଟି ହେଉଛି, କାରଣ ସିଂହଦ୍ୱାର ବାହାରେ ଅନେକ ଭକ୍ତ ବର୍ତ୍ତମାନ ଖବର ପାଇ ଆସିକି ରୁଣ୍ଡ ହେଲେଣି। ସମସ୍ତେ ମର୍ମାହତ, ଦୁଃଖିତ। ସମସ୍ତେ ଚାହୁଁଥିଲେ ଯେତେବେଳେ କି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ହସ୍ତାନ୍ତର କଲେ ଯେ ରଥଯାତ୍ରା ନିଷ୍ପତ୍ତି ରାଜ୍ୟ ସରକାର ହିଁ ନେବେ। ପରବର୍ତ୍ତୀ ସମୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ତାଙ୍କ ରାୟରେ ବା ତାଙ୍କ ନିର୍ଦ୍ଦେଶ ଶୁଣାଇଥିଲେ ଯେ ରଥଯାତ୍ରା ଆୟୋଜନ ନେଇ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆଜି ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ଆସିଲା, ଚଳିତ ବର୍ଷ ରଥଯାତ୍ରା ସ୍ଥଗିତ ରହୁଛି ବା ଅର୍ଥାତ୍ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ। ତେଣୁ ଏ ଖବର ଜାଣିବା ପରେ ବର୍ତ୍ତମାନ ଯେଉଁମାନେ ପୁରୀର ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ବିଶେଷ କରି ଜଗନ୍ନାଥ ପ୍ରେମୀ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ପ୍ରକାର ହତାଶା ଭାବରେ ଖେଳିଯାଇଛି। କାରଣ ସମସ୍ତେ ଚାହୁଁଥିଲେ ଯେ ଯେଣତେଣ ପ୍ରକାର କୋଭିଡ-19 କଟକଣାକୁ ମାନି
ଯେମିତି ଆପଣ ଶୈଳେନ୍ଦ୍ର କହୁଛନ୍ତି ଯେ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଆଶା ଥିଲା ଯେ କୋଭିଡ କଟକଣା ଭିତରେ ଚଳିତ ଥର ରଥଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଆସିବା ପରେ ଗୋଟେ ପ୍ରକାର ହତାଶା ଭାବ ସୃଷ୍ଟି ହୋଇଛି। ମଧୁସ୍ମିତା, ନିଶ୍ଚିତ ଭାବେ ଆମେ କହିପାରିବା, କାରଣ କୋଉଠି ନା କୋଉଠି ଆଶା ସମସ୍ତଙ୍କର ରହିଥିଲା ଯେ କଟକଣା ଭିତରେ ଏଥର ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା ଏବଂ ତା ଭିତରେ ଏହି ରାୟ ଆସି ଆଜି ପହଞ୍ଚିଛି ସୁପ୍ରିମକୋର୍ଟଙ୍କର। ଆସନ୍ତୁ ଏ ସମ୍ପର୍କରେ ଶୁଣିନେବା ଆଉ କିଛି ପ୍ରତିକ୍ରିୟା।
ଏ ବିଷୟରେ ପ୍ରତିକ୍ରିୟା ଆମର ଦେବା ତ ଉଚିତ ହେବନି। ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆମେ କେବେ ବି ଏଇଭଳିଆ ମାନ୍ୟବର କୋର୍ଟଙ୍କ ଆଦେଶକୁ ଗ୍ରହଣ କରିପାରୁନାହୁଁ। କାହିଁ ଆମେ କେବେ ଦେଖିନୁ ଏଭଳି ମହାନ ଯାତ୍ରା କେବେ ବନ୍ଦ ହେଇଥିଲା କି ବନ୍ଦ ହେବ ବୋଲି ଆମେ ଭାବି ବି ନଥିଲୁ।
ଆମେ ସର୍ବପ୍ରଥମେ ମାନ୍ୟବର ସୁପ୍ରିମକୋର୍ଟ ରାୟକୁ ସମ୍ମାନ ଜଣାଉଛୁ। ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଯିବ ଯେ ମହାପ୍ରଭୁଙ୍କର ଏଇ ରଥଯାତ୍ରା ଏଇ ମସିହାରେ ପୁଣି 2020 ମସିହାରେ ବନ୍ଦ ହେଲା। ଇଏ ହେଲେ ସଂହାର ଜଗନ୍ନାଥ ଏବଂ ଯଦି ପ୍ରକୃତରେ ତାଙ୍କର ଭଲ ପାଇଁ ହେଇଥିବ, ନିଶ୍ଚିତ ଭଲ।
ନିଶ୍ଚିତ ଆମେ ସମସ୍ତ ସେବାୟତ, ଭକ୍ତ ସମାଜ, ପୁରୀର ଜନସାଧାରଣ, ଓଡ଼ିଶାର ସମସ୍ତ ଓଡ଼ିଆ ଜଗନ୍ନାଥ ପ୍ରେମୀ ସମସ୍ତେ ନିଶ୍ଚିତ ମର୍ମାହତ ହେବେ। ମୁଁ ଭାବୁଛି ୟା ଉପରେ କିଛି ବୋଧେ ପୁନର୍ବିଚାର ନିଶ୍ଚିତ କରିବେ ମାନ୍ୟବର ସୁପ୍ରିମକୋର୍ଟ।
ତେବେ ବି କୋଉଠି ନା କୋଉଠି ସେ ଆଶା ମଧ୍ୟ ଆମେ ଶୁଣିପାରୁଛେ ମଧୁସ୍ମିତା, ଯାହା ପ୍ରତିକ୍ରିୟା ସମସ୍ତେ ରଖୁଛନ୍ତି ଯେ ସେବାୟତମାନେ କି ପୁନର୍ବିଚାରର କୌଣସି ପ୍ରକାର ସ୍କୋପ୍ ରହିଛି କି ନାହିଁ ବା ଅପସନ୍ ରହିଛି କି ନାହିଁ, ସେହି ଆଶା ବି ରହିଛି। କିନ୍ତୁ ଗୋଟେ ପ୍ରକାର ହତାଶା ଭାବ ମଧ୍ୟ ରହିଛି, କାରଣ କୋଭିଡ କଟକଣା ଭିତରେ ରଥଯାତ୍ରା ଅନୁଷ୍ଠିତ ହେବ, ସେହି ଆଶା ସମସ୍ତଙ୍କର ରହିଥିଲା।
କାହିଁକିନା ସମସ୍ତଙ୍କର ଯାହା ଆପଣ ସୁନିତା କହୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ଧର୍ମୀୟ ଭାବନା ଏଥିରେ ଯୋଡ଼ି ହୋଇଯାଇଥିଲା ଏବଂ ଯେହେତୁ ରଥଯାତ୍ରା କଥା ଯଦି କହିବା, ସବୁଠୁ ବଡ଼ ପର୍ବ କୁହାଯାଏ ଓଡ଼ିଶାର ଏବଂ ଏଥିପ୍ରତି ସମସ୍ତଙ୍କର ଗୋଟେ ଅନେକ ଭାବନା, ଗୋଟେ ଭକ୍ତି ଭାବନା ଯୋଡ଼ି ହୋଇ ରହିଛି।
ଭାବାବେଗ ଜଡ଼ିତ ହୋଇ ରହିଛି ନିଶ୍ଚିତ ଭାବେ।
ତେଣୁ କୋଉଠି ନା କୋଉଠି ଏହାକୁ ଅସନ୍ତୋଷ ମଧ୍ୟ, ଏହାକୁ ନେଇକି ଅସନ୍ତୋଷ ଜାରି କରୁଛନ୍ତି କିଛି ଲୋକେ ଏବଂ ଅନ୍ୟ ଆପଣ ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା, ଅନେକ ମଧ୍ୟ ସମର୍ଥନ କରୁଛନ୍ତି, କାହିଁକିନା କୋଭିଡ-19ର ଯେଉଁ ସ୍ଥିତି ରହିଛି ତାକୁ ନେଇକି ଅନେକ କିଛି ଅସନ୍ତୋଷ ଜାରି କରୁଛନ୍ତି ଏବଂ ଯାହା ସମର୍ଥନ ମଧ୍ୟ କରୁଛନ୍ତି। କିନ୍ତୁ ଏହାରି ଭିତରେ କାହିଁକି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ବିଶେଷ କରିକି ଆମେ ଯଦି କହିପାରିବା ସୁପ୍ରିମକୋର୍ଟ ହୁଏତ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଇଛନ୍ତି କୁହାଯାଇପାରିବ, କିନ୍ତୁ କାହିଁକି ଏଭଳି
ଜନସ୍ୱାର୍ଥ ଏବଂ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ହିଁ ଏ ପ୍ରକାର ନିଷ୍ପତ୍ତି ଶୁଣାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ କରିବା ମଧୁସ୍ମିତା। ଆମ ସହିତ ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ଯେଉଁ ରାୟ ଆସି ପହଞ୍ଚିଲା, ସୁପ୍ରିମକୋର୍ଟ ଯେଉଁ ରାୟ ଆଜି ଶୁଣାଇଛନ୍ତି, କୋଉଠି ନା କୋଉଠି ଲୋକଙ୍କ ଭିତରେ ବି ହତାଶ ଭାବ ରହିଛି, କାରଣ କୋଭିଡ କଟକଣାକୁ ମାନି ରଥଯାତ୍ରା ଅନୁଷ୍ଠିତ ହେବ ସେଇ ଆଶା ସମସ୍ତଙ୍କ ଭିତରେ ରହିଥିଲା। ତ ପ୍ରକୃତରେ କ'ଣ କ'ଣ ଦିଗକୁ ନେଇ ଏ ପ୍ରକାର ରାୟ ସୁପ୍ରିମକୋର୍ଟ ଶୁଣାଇଛନ୍ତି ଏବଂ ଆଉ କିଛି ବିକଳ୍ପ ବର୍ତ୍ତମାନ ସାମ୍ନାରେ ରହିଛି କି?
ଦେଖନ୍ତୁ, ସୁପ୍ରିମକୋର୍ଟ 18 ତାରିଖ ଦିନ ଗୋଟେ ରାୟ ପ୍ରକାଶ କଲେ before all the parties were present in the court. 23 ତାରିଖ ଦିନ ରଥଯାତ୍ରା ଥିଲା। ଓଡ଼ିଶା ହାଇକୋର୍ଟ ଅଲରେଡି ଗୋଟେ ଅର୍ଡର ପାସ୍ କରିସାରିଥିଲେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିର୍ଣ୍ଣୟ ନେବେ ବା ଡିସାଇଡ୍ କରିବେ ଯେ ରଥଯାତ୍ରା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ପ୍ରିପାରେସନଟା କ'ଣ। ଆପଣଙ୍କର ଟେମ୍ପଲ ଆଡମିନିଷ୍ଟ୍ରେସନ ମଧ୍ୟ ଗୋଟେ ଚିଠି ଲେଖିଥିଲେ ଟୁ the state government ଯେ ଆପଣଙ୍କର କ'ଣ ପ୍ରିପାରେସନ ଆପଣ କୁହନ୍ତୁ, ଆମେ ଏଇ ଏଇ ନର୍ମ ଗୁଡ଼ିକୁ ଫଲୋ କରିକି ରଥଯାତ୍ରା କରିପାରିବୁ। ଏଇ ସବୁ ଡିସିସନ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇନଥିଲେ, ତାପରେ on same cause of action, same fact, same prayer ଆଉ ଜଣେ ଲୋକ ଗୋଟେ PIL file କଲେ before the Honourable Supreme Court of India ଏବଂ କହିଲେ ଯେ ରଥଯାତ୍ରାଟା ଷ୍ଟେ ହେଇଯାଉ। ପିଟିସନରଙ୍କ ଓକିଲ ମୁକୁଲ ରୋହତଗୀ କହିଲେ ଯେ ରଥଯାତ୍ରା ହେଲା ବେଳେ 10 ଲକ୍ଷ ଲୋକ ଆସିବେ, କରୋନା ପାଣ୍ଡାମିକ ବହୁ ବ୍ୟାପକ ଭାବରେ ହଉଛି,